ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଗଞ୍ଜାମ ସୋରଳ ଜଙ୍କସନରେ ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଆଳରେ 4 ଜଣ ଗୁରୁତର ଏଥିରେ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଳନ୍ଥରା ଥାନା ଅନ୍ତର୍ଗତ ସୋରଳ ଜଙ୍କସନରେ ଦୁଇଟି ଘରୋଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଆହତ 4 ଜଣଙ୍କ ମଧ୍ୟରେ ଗୋଟିଏ ବସ୍ର ହେଲ୍ପର ଏବଂ ଅନ୍ୟ 3 ଜଣ ଯାତ୍ରୀ ଅଛନ୍ତି। ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଜି ଭୋର 4:30 ସମୟରେ ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ଖମ୍ବେଶ୍ୱରୀ ବସ୍ ଏବଂ ଘଟଗାଁରୁ ଚିକିଟି ଅଭିମୁଖେ ଯାଉଥିବା ଲିଟୁ ଆଣ୍ଡ ଲିଟୁ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଲିଟୁ ଆଣ୍ଡ ଲିଟୁ ବସ୍ର 3 ଜଣ ଯାତ୍ରୀ ଏବଂ ହେଲ୍ପର ଆହତ ହୋଇଛନ୍ତି, କିନ୍ତୁ ଖମ୍ବେଶ୍ୱରୀ ବସ୍ରେ ଥିବା ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ପରେ ଦୁଇଟି ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଗୋଳନ୍ଥରା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଘଟଗାଁ ତାରିଣୀ ଯାଇ ପୁରୀ ଯାଇକି ଆସୁଥିଲୁ। ଟାଙ୍କିରେ ତେଲ ପକେଇକି ବାହାରିକି ଚିକିଟି ଯିବା ଟର୍ଣ୍ଣିଂରେ ଖମ୍ବେଶ୍ୱରୀ ବସ୍ ଆଣିକି ଲଗେଇଦେଲା। ଟର୍ଣ୍ଣିଂ କାଟୁଥିଲୁ, ସିଗ୍ନାଲ ମାରିଲା, ଡ୍ରାଇଭରକୁ ଶୁଭାଗଲାନି। ଟିକେ ଆଗକୁ ଗଡ଼େଇ ଦେଲା, ଲାଇଟ୍ ଫକ୍ସ ଦେଖିକି ବି ଗଡ଼େଇ ଦେବାରୁ ସିଏ ଆସି ଲଗେଇଦେଲା। ଡ୍ରାଇଭର ଗାଡ଼ି ରଖିକି କୁଆଡ଼େ ପଳେଇଲା।
ପଛରୁ ଟ୍ରକ୍ ଆଇଲା ବୋଲି ଗାଡ଼ି ଡ୍ରାଇଭର ଆଗକୁ ଟିକେ ନେଇଥିଲା, ସେ ସ୍ପିଡ଼ ଥିଲା, ଆଣି ପିଟି ଦେଇଛି। ଆମର ହେଲ୍ପର ସହିତ 4 ଜଣ ଆହତ ହେଇଛି। ଆମକୁ ଯାହା ଲାଗୁଛି ସେ ଗାଡ଼ି ଆଣି ପିଟିଛି, ସେ ଗାଡ଼ିର ଭୁଲ ଥିବ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କଣ ସୂଚନା ଆସୁଛି? ଦୁର୍ଘଟଣା କିଭଳି ହେଲା ଦୁଇ ବସ୍ ମଧ୍ୟରେ, କେତେବେଳର ଘଟଣା ଏବଂ ଆହତଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ, ଦେଖନ୍ତୁ ସିଧା, ଯାହାକି ଘଟଣା ରହିଥିଲା ଆଜି ସକାଳ ଭୋର ସମୟ 4ଟା 30 ମିନିଟରେ ଯୋଉ ରହିଛି, ଘଟଗାଁରୁ ଯୋଉ ପୁରୀ ଯାଉଥିଲେ, ପୁରୀ ଟିକିଟି ଅଭିମୁଖେ ଯାଉଥିଲା ଲିଟୁ ଆଣ୍ଡ ଲିଟୁ ବସ୍ ଏବଂ ଅନ୍ୟ ବସଟି ଯୋଉ ରହିଥିଲା ମାଲକାନଗିରିରୁ ଭୁବନେଶ୍ୱର ଯାଉଥିଲା ଖମ୍ବେଶ୍ୱର ବସ୍। ଏ ଯୋଉ ଗୋଳନ୍ଥରା ରହିଛି, ଗୋଳନ୍ଥରା ଥାନା ନିକଟରେ ଯୋଉ ସୋରଳ ଜଙ୍କସନ ରହିଛି, ସୋରଳ ଜଙ୍କସନରେ ମୁହାଁମୁହିଁ ଧକ୍କା ହେଇଥିଲା। କାରଣ ଭୋର 4ଟା ସମୟରେ କୁହୁଡି ଅଧିକ ରହିଥିବା ଯୋଗୁଁ ମାଲକାନଗିରିରୁ ଯୋଉ ଭୁବନେଶ୍ୱର ଖମ୍ବେଶ୍ୱରୀ ବସ୍ ଯାଉଥିଲା, ସିଏ ହଠାତ୍ ଆଣିକିରି ଯୋଉ ଲିଟୁ ଆଣ୍ଡ ଲିଟୁ ବସ୍କୁ ମୁହାଁମୁହିଁ ଧକ୍କା କରିଥିଲା, ଯାହା ଫଳରେ ଲିଟୁ ଆଣ୍ଡ ଲିଟୁ ବସ୍ରେ ରହିଥିବା 3 ଜଣ ଯାତ୍ରୀ ଆହତ ହେଇଛନ୍ତି ଏବଂ ତାର ହେଲ୍ପର ମଧ୍ୟ ଆହତ ହେଇଛନ୍ତି। କିନ୍ତୁ ଭାଗ୍ୟବଶତଃ ଏ ଯୋଉ ଖମ୍ବେଶ୍ୱରୀ ବସ୍ ରହିଥିଲା, ଖମ୍ବେଶ୍ୱରୀ ବସ୍ରେ ପାଖାପାଖି 400 ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ବଞ୍ଚି ଯାଇଛନ୍ତି, କାହାକୁ ମଧ୍ୟ ଆହତ ମଧ୍ୟ ହେଇନାହାନ୍ତି। କିନ୍ତୁ ଘଟଣା ହେବା ପରେ ଉଭୟ ଖମ୍ବେଶ୍ୱରୀ ଏବଂ ଲିଟୁ ଆଣ୍ଡ ଲିଟୁ ବସ୍ର ଦୁଇ ଗୋଟି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ଫେରାର ହୋଇଯାଇଛନ୍ତି ଯୁବକ ଡ୍ରାଇଭର ମାନଙ୍କୁ, ସେମାନଙ୍କୁ କିଭଳି ରୂପେ ଗିରଫ କରାଯିବ ସେ ନେଇ ଅଧିକ ତଦନ୍ତ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଦୁଇଟି ଡ୍ରାଇଭର ଫେରାର ହୋଇଯାଇଛନ୍ତି, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ 3 ଜଣ ଯାତ୍ରୀ ଏବଂ ଗୋଟିଏ ହେଲ୍ପର ଆହତ ହୋଇଛନ୍ତି। ଘଟଣା ଘଟିଛି ଗଞ୍ଜାମ ସୋରଳ ଜଙ୍କସନରେ। ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ 4 ଜଣ ଏଥିରେ ଆହତ ହୋଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଥିବା ଡିଏଫ୍ଓ ଅଫିସକୁ ରାଇରଙ୍ଗପୁର ସ୍ଥାନାନ୍ତର ନିଷ୍ପତ୍ତି ପ୍ରତିବାଦରେ ଉପଖଣ୍ଡର ସର୍ବଦଳୀୟ କର୍ମୀ ଏବଂ ଓକିଲ ସଂଘ ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। 49 ନମ୍ବର ଜାତୀୟ ରାଜପଥ ରାସ୍ତାରୋକ କରାଯିବା ସହ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଫଳରେ କରଞ୍ଜିଆ ଉପଖଣ୍ଡର 5ଟି ବ୍ଲକ ଠାକୁରମୁଣ୍ଡା, ରରୁଗାଁ, ଯଶୀପୁର, ସକ୍ରୁଳି, କରଞ୍ଜିଆରେ ଦୋକାନ ବଜାର ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେହିପରି ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କଣ ସୂଚନା ଆସୁଛି? ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଆପଣ? ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଯାତାୟାତ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଥିବେ, ଲୋକମାନେ କୋଉଠି ନା କୋଉଠି ହଇରାଣ ହେଉଥିବେ, କଣ ଦାବି ରହିଛି ସେମାନଙ୍କର?
ଦେଖନ୍ତୁ ସ୍ନିଗ୍ଧା, ଏ ଯୋଉ କରଞ୍ଜିଆ ବନ୍ଦ ଡାକରା କହିବାକୁ ଗଲେ ଦାବି ମୁଖ୍ୟତଃ ଆଲୋଚନା କରିବାକୁ ଗଲେ ପ୍ରଥମ ରୂପେ ମୟୂରଭଞ୍ଜ ଜିଲ୍ଲାର ଯୋଉ କରଞ୍ଜିଆ ଉପଖଣ୍ଡ ରହିଛି, ଡିଓଏଫ ଅଫିସ, ସର୍ବ ପୁରାତନ ଡିଓଏଫ ଅଫିସ, ଡିଓଏଫ ଅଫିସକୁ ସ୍ଥାନାନ୍ତର ଯୋଉ ପ୍ରତିବାଦ କରାହେଇଛି, ଯାହାକି ରାଇରଙ୍ଗପୁରକୁ ସ୍ଥାନାନ୍ତର କରାହେଇଛି, ଏନେଇକି ବନ୍ଦ ଡାକରା ଦେଇଛି। ସର୍ବଦଳୀୟ କର୍ମୀ ମାନେ ବନ୍ଦ ଡାକରା ଦେଇଛନ୍ତି, ଯାହାକି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ, କିନ୍ତୁ ଆମେ ଯୋଗାଯୋଗ କଲା ପରେ ସେମାନେ 8 ଘଣ୍ଟିଆ ପ୍ରତିବାଦ କରିଥିଲେ ବୋଲି ସୂଚନା ଦେଇଥିଲେ। କହିପାରିବା ବନ୍ଦର ପ୍ରଭାବ ନିଶ୍ଚିତ ରୂପେ 5ଟି ବ୍ଲକ, ଉପଖଣ୍ଡର 5ଟି ବ୍ଲକ କହିପାରିବା ଯଶୀପୁର, ଶୁକ୍ରୁଳି, ରରୁଆ, ଠାକୁରମୁଣ୍ଡାର ସମସ୍ତ ଶିକ୍ଷାନୁଷ୍ଠାନ ଯାହାକି ସରକାରୀ ବେସରକାରୀ ସ୍କୁଲ କଲେଜ ସମସ୍ତ ରୂପେ ବନ୍ଦ ରହିଛି। ଗାଡି ଚଳାଚଳ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି।
କର୍ମୀମାନେ ପ୍ରଥମେ 49 ନମ୍ବର ଜାତୀୟ ରାଜପଥରେ ଆସି ପିକେଟିଂ କରିଥିଲେ, ଯାହାକି ବନ୍ଦକୁ ସଫଳ କରିବା ପାଇଁ ଟାୟାର ଜାଳିକି ଯାହାକି ବନ୍ଦ କରିଛନ୍ତି। ଅନ୍ୟପଟେ କହିପାରିବା, ଏଇ ଯୋଉ ପୁରାତନ ଡିଏଫଓ ଅଫିସ ରହିଛି, ତାକୁ ଯଦି ରାଇରଙ୍ଗପୁରକୁ ସ୍ଥାନାନ୍ତରିତ କରାଯାଏ, ଯାହାହେଲେ ବି 5ଟି ବ୍ଲକର ଲକ୍ଷାଧିକ ଲୋକମାନେ ବହୁତ ହଇରାଣ ହରକତ ହେବେ। ସେମାନଙ୍କୁ 100 କିଲୋମିଟର ଯାଇକି ରାଇରଙ୍ଗପୁରରେ ଯୋଗାଯୋଗ କରିବାକୁ ପଡିବ, ଯାହାଦ୍ୱାରା କି ଭବିଷ୍ୟତର ଅସୁବିଧାକୁ ନେଇକି ସେମାନେ ଏହାକୁ ପ୍ରତିବାଦ କରିଛନ୍ତି, ବିରୋଧ କରିଛନ୍ତି। ତେଣୁ ଗୋଟେ କଥା କହିବାକୁ ଗଲା, ପୂର୍ବରୁ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇଥିଲେ, ଯାହାକି ବିରୋଧ କରିଥିଲେ, ଯାହାକି ସ୍ଥାନାନ୍ତର ହେଲେ ଆମେ ବହୁତ ହଇରାଣ ହରକତ ହେବାକୁ ପଡିବ। ତେଣୁ ଏ ବିଷୟରେ କେହି ବି କର୍ଣ୍ଣପାତ କରିନଥିଲେ। କିନ୍ତୁ ନଭେମ୍ବର ମାସ 26 ତାରିଖରୁ ସର୍ବଦଳୀୟ ଯୋଉ ରହିଛନ୍ତି କର୍ମୀମାନେ ରହିଛନ୍ତି, ତା ସହିତ ଓକିଲ ସଂଘ ବି ଧାରଣାରେ ବସିଥିଲେ, ଡିଏଫଓ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ବିରୋଧ କରିଥିଲେ, ଏ ସ୍ଥାନାନ୍ତରକୁ ବିରୋଧ କରିଥିଲେ, କିନ୍ତୁ କେହି ବି କର୍ଣ୍ଣପାତ କରିନଥିଲେ। କିନ୍ତୁ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଯଦି ଏହାକୁ ସ୍ଥାନାନ୍ତର କରାଯାଏ, ପୁଣି ଆଗକୁ ଏମିତି ପୁଣି ରାଜରାସ୍ତାରେ ଆସିକି ଆନ୍ଦୋଳନ କରିବେ ବୋଲି ସର୍ବଦଳୀୟ କର୍ମୀମାନେ ଚେତାବନୀ ଦେଇଛନ୍ତି।
ତେବେ 8 ଘଣ୍ଟିଆ ବନ୍ଦ ପାଳନ ବର୍ତ୍ତମାନ କରାଯାଉଛି। ତେବେ ଆଗକୁ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ନାୟକ ଥିଲେ ଆମ ପ୍ରତିନିଧି। ଡିଏଫଓ ଅଫିସ ସ୍ଥାନାନ୍ତରକୁ ନେଇକି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ବର୍ତ୍ତମାନ ବନ୍ଦ ଡାକରା ଦିଆଯାଇଛି, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଆଜି ପରବର୍ତ୍ତୀ ଖବରକୁ ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏବଂ ଜୁନାଗଡ଼ରେ ବନ୍ଦ ପାଳନ କରାଯାଇଛି। ଜୁନାଗଡ଼ ଜିଲ୍ଲା ଗଠନ ଦାବିରେ ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛି। ଫଳରେ 24 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିଭଳି ଧର୍ମଗଡ଼ ଜିଲ୍ଲା ଗଠନ ଦାବିରେ ମଧ୍ୟ ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଫଳରେ ସମଗ୍ର ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି।